Hello guys, welcome back to my YouTube channel। तो आप सबको आज मेरे छोटे से मिनी ब्लॉग में स्वागत है। ଆଜି ଆମ ଘରେ ତିଜ ପୂଜା, ଯେଉଁଟାକି ବିହାର ପଟେ ଅଛି। ସେଇଟା ଗଣେଶ ପୂଜା ପୂର୍ବ ଦିନ ହିଁ ଠିକ୍ ହୁଏ। କାଲି ଗଣେଶ ପୂଜା, ଆଜି ସେ ପୂଜାଟା ହେବ। ତ ଆପଣମାନଙ୍କୁ ମୋର ଛୋଟ ମିନି ବ୍ଲଗ୍ରେ ସ୍ୱାଗତ। ବାସ୍, ଆପଣମାନେ ଦେଖନ୍ତୁ ଏଇ ପୂଜାଟା କେମିତି କ'ଣ ହେଉଛି, ଆଉ ବାକି ଦିନ ଚକରେ ମୁଁ କ'ଣ କ'ଣ କରୁଛି, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଓକେ, ତ ଚାଲ ଭିଡ଼ିଓ ଆଡ଼କୁ। ଆଉ ହଁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ଯାଅ and like, comment, share and subscribe କରିଦିଅ। ଆଉ ହଁ, ଅଲ୍ ନୋଟିଫିକେସନ୍କୁ ବି କ୍ଲିକ୍ କରିଦେବ, ମୋର ଯେତକ ସବୁ ଭିଡ଼ିଓ ଆସିବା, ନୂଆ ନୂଆ ଭିଡ଼ିଓସ୍କୁ ଦେଖିବା ପାଇଁ। Okay, so let's go. ଆମେମାନେ ଘରେ ବସିଛୁ, ମାମା ଆମକୁ ନ କହିକି ମନ୍ଦିର ପଳେଇଲାଣି। ଆମେ ମାମାକୁ ଘର ଯାକ ତଳେ ଯାଇକି ଖୋଜିକି ଆସିସାରିଲୁଣି, କିନ୍ତୁ ମାମା ନାହିଁ, ମନ୍ଦିର ପଳେଇଛି। ଏମିତି କିଏ କରେ? ଛାଡ଼। ମୋ ଭଉଣୀ ଯାଇଛି ଗାଧୋଇବାକୁ, ସେ ଆସିଲା ପରେ ତାପରେ ମୁଁ ଯିବି। କାଲି ମୁଁ ଯାଇଥିଲି ପିଟୁ, ବାବାଙ୍କ ପାଇଁ ଆକ୍ଚୁଆଲି ଗୋଟେ ସାର୍ଟ ନେଇକି ଆସିଥିଲି ନିଜ ଖୁସିରେ, ବଟ୍ ଦେଖିଲା ବେଳକୁ ବାବାଙ୍କୁ ସେଇଟା ସାଇଜ୍ ଟିକେ ଫିଟିଙ୍ଗ ଆସୁନି। ପୁଣି ଯିବି ତାକୁ ଏକ୍ସଚେଞ୍ଜ କରିବାକୁ। ତାପରେ ଟିକେ ଷ୍ଟେସନାରୀ ସପ୍ ହେରିକା ମୋତେ ଯିବାର ଅଛି, ତାପରେ ଘଣ୍ଟା ଦୋକାନ ଯିବାର ଅଛି। କେତେ ସାରା କାମ ଅଛି। ପୁଣି ଆସ, ପିଲାମାନଙ୍କୁ ଟ୍ୟୁସନ୍ କରିବାକୁ ଯାଅ। ହେ ପ୍ରଭୁ, ଆଜି ବି ରେଷ୍ଟ ନାହିଁ। କାଲି ଯେମିତି ରେଷ୍ଟ ନଥିଲା, ଆଜି ବି ସେମିତି ରେଷ୍ଟ ହିଁ ନାହିଁ, ମୁଁ ଜାଣିଛି। ଛାଡ଼, ମାମା ଆସିଲା ପରେ ଯେତେବେଳେ ସବୁ ପୂଜା ହେରିକା କରିବ, ମୁଁ ଆପଣମାନଙ୍କୁ ସବୁ ଦେଖେଇବି ଗୋଟେ ଗୋଟେ କରିକି। କେତେ ଜୋର ଗରମ ହେଉଛି। ବୋରିଂ ଲାଗିଲାଣି, କ'ଣ କରିବି? କିଛି ଗୋଟେ ଖାଇବାକୁ ଇଚ୍ଛା ହେଉଛି, ଚଟପଟା। ଆରେ ହଁ ତ, ମୋ ପାଇଁ ଗୋଟେ କୁରକୁରେ ପଡ଼ିଥିଲା ତ ତାକୁ ହିଁ ଆଣିକି ଖାଇବି, ଆଉ କ'ଣ କରିବି? बिंगो टेढ़े मेढ़े, चलो खाते हैं बिंगो टेढ़े मेढ़े। ଆଜି ତ ମାମାର ପୁରା ଦିନ ଯାକ ଉପାସ, ସେ କିଛି ଖାଇବନି, ମାନେ ପାଣି ଗ୍ଲାସ୍ଟେ ବି ପିଇବନି ସେ। ଆଉ ରାତିରେ ବି ଆକ୍ଚୁଆଲି ଶୋଇବା କଥା ନୁହେଁ ପୂଜାରେ, ରାତି ଯାକ ଅନିଦ୍ରା ରହିବ, ଭଜନ କୀର୍ତ୍ତନ ସବୁ କରନ୍ତି। ବଟ୍ ଯେହେତୁ ମାମା ତ ଏଇନା ଏଇଠି ଏକୁଟିଆ ଅଛି, ଗାଁରେ ଥିଲାବେଳେ ସମସ୍ତେ ମିଶିକି କରନ୍ତି ତ ମଜା ଲାଗେ ବି ଏ ପୂଜାରେ। ବଟ୍ ଏକୁଟିଆ ଥିଲାବେଳେ ଏତେ ରାତି ଯାଏଁ କେମିତି ଅନିଦ୍ରା ରହିବ? ତ ମାମା ଫିର୍ ବି ଟ୍ରାଏ କରେ 2ଟା 3ଟା ରାତି ଯାଏଁ ଅନିଦ୍ରା ରହିବାକୁ। ଆର ବର୍ଷ ସେ ମାମା 3ଟା ରାତି ଯାଏଁ ଅନିଦ୍ରା ରହିଥିଲା। ତାପରେ 3ଟାରୁ ଉଠିକି ସେ ତା'ର ଘର କାମ କଲା। ଆଉ ଏ ବର୍ଷ ଦେଖିବା, ମାମାର ତ ଏବେ ରିସେଣ୍ଟଲି ଦେହଟା ବି ଖରାପ ଥିଲା, ଦେଖିବା କ'ଣ ହେଉଛି। କୁରକୁରି ଖାଉଛି ବସିକି, ଆଉ କ'ଣ କରିବି? ଛାଡ଼, ମୋବାଇଲ ଚାର୍ଜ ବି ସରିଗଲାଣି, ଯାଉଛି ମୋବାଇଲ ଚାର୍ଜରେ ବସେଇଦେବି। ଆଉ ପୂଜା ହେଲା ପରେ ମୁଁ ଆପଣମାନଙ୍କ ସହିତ ଦେଖାହେବି। ଆକ୍ଚୁଆଲି ତ ମୋତେ ତ ମାର୍କେଟ ଯିବାର ଅଛି, ତିନି ଚାରିଟା ଜାଗା ବୁଲିବାର ଅଛି। ମୁଁ ଆଜି ବ୍ଲଗ୍ରେ ପୂଜା ଗୁଡ଼ା ସବୁ ଦେଖେଇ ବି ପାରିବି ନା ନାହିଁ ଆପଣଙ୍କୁ କେଜାଣି। ଯାହା ବି ହଉ, ଏଇଠି ମାମା ସବୁ ଜିନିଷପତ୍ର ରେଡ଼ି କରିକି ରଖିଛି। ରୋଷେଇ ହେବ, ପୂଜା ହେବ, ଦେନ୍ ସବୁ କାମ ହେବ। ଓକେ ଗାଇସ୍, ଆଉ ଟିକେ ସମୟ ପରେ ଆସୁଛି। ରାତିରେ ଏମିତି ଅନିଦ୍ରା ରୁହେ, ତାପରେ ମୋବାଇଲରେ ଠାକୁରଙ୍କ ଭଜନ କୀର୍ତ୍ତନ ସବୁ ଚଲେଇକି ଶୁଣେ। ଆମେମାନେ ବି ମାମା ସାଙ୍ଗରେ 12ଟା 1 ଯାଏଁ ଜଗିବୁ, ତାପରେ ଶୋଇପଡ଼ୁ। ଏ ବର୍ଷ ଦେଖିବା କ'ଣ ହେଉଛି। ତୁ ମନ୍ଦିର ପଳେଇଛୁ, ଆମକୁ କହିନୁ? ଗୋଡ଼ ଖଣ୍ଡିଆ ହେଇଗଲା କେମିତି? ବହୁତ ଜୋରରେ ବ୍ଲଡ଼ ବାହାରୁଥିଲା। ଏଇନା ମାମା ଗୋଡ଼ ଧୋଇକି ଆସିଲା ବୋଲିକା। ମାମା ଆଜି ଉପାସ କରିଛି, ମାମାର ଗୋଡ଼ରେ ଖଣ୍ଡିଆ ହେଇଗଲା। ମାମାର ଏଇ ଶାଢ଼ୀଟା ସୁନ୍ଦର ଲାଗୁନି? ମାମା ଖାଲି ବ୍ଲାଉଜ୍ ସିଲେଇ କରିନି ବୋଲି ବାଧ୍ୟ ହେଇକି ଗ୍ରୀନ୍ କଲର୍ ବ୍ଲାଉଜ୍ ପିନ୍ଧିଛି, ନହେଲେ ସୁନ୍ଦର ଲାଗୁଛି। ତ ଏବେ ଚାଲୁ, ଖିଆପିଆ ସରିଲା, ରେଡ଼ି ହେଇଗଲୁ। ଏବେ ଚାଲୁ, ଏବେ ଆମେ ଫିର୍ ସେ V2, ଫିର୍ ସେ ୱାନ୍ସ ଅଗେନ୍। ସୋ ମୋ ଲୁକ୍ଟା ଆପଣମାନଙ୍କୁ କେମିତି ଲାଗୁଛି? ପଛରେ ଦେଖାଯାଉଛି, ମୁଁ ଜାଣିଛି। ଓକେ, ଛାଡ଼, ଚାଲ ଯିବା। ପହଞ୍ଚି ଯାଇଥିଲୁ V2 ଉଠି। 250 ଅଛି। କ'ଣଟା ନେବା ମୁଁ ବି ଡିସାଇଡ଼୍ କରିପାରୁନି। ହ୍ୱାଇଟ୍ ବା ଟ୍ରାଏଲ୍ ନାହିଁ।
ଆଜି ମୋ ଭଉଣୀ ଫାର୍ଷ୍ଟ ଟାଇମ୍ ପାଇଁ କରିବ ଆଇବ୍ରୋ ସେପ୍।
ଇଏ ଭଉଣୀ?
ହଁ।
ଆଉ ସାନ?
ମଝିଆ।
ତମ ତଳେ?
ହଁ, ମୋ ତଳେ।
ମୁଁ ଭାବିଲି ସାଙ୍ଗ ସତରେ।
ଯାହା ହଉ, ଆପଣ ହିଁ ଯିଏ ଫାଷ୍ଟ ମାନେ ଚିହ୍ନି ପାରିଲେ, ନହେଲେ ସମସ୍ତେ ଖାଲି କହିବେ ଜାଆଁଳା ଭଉଣୀ, ଜାଆଁଳା ଭଉଣୀ। ଜାଆଁଳା ଲାଗୁଛି ଆମେ?
ମତେ ତ ଲାଗୁନି।
ସେଇ ତ, କିନ୍ତୁ ଅନ୍ୟମାନଙ୍କୁ କେମିତି ଲାଗେ କେଜାଣି।
ମାନେ ଗୋଲ ମୁହଁ ଟିକେ।
ହଁ,
ମୋ ସାଙ୍ଗ।
ସେ ଟିକେ ଦେଖିବ କେମିତି ହେଉଛି ତାର।
ଉପରଟା ଟାଣିକି।
ଟାଣିକି ଧରେ ଉପରୁଆ ପୁରା।
ଉପରୁ ଧରେ, ଏଗୁଡ଼ା ଠିକ୍ ସେ।
ସୋ ଏବେ ଫାଇନାଲି କାମ ଗୁଡ଼ା ସଇଲା। V2 ଗଲୁ, ଦେନ୍ ଷ୍ଟେସନାରୀ ସପ୍ ଗଲୁ, ଦେନ୍ ଘଣ୍ଟା ଦୋକାନ ଗଲୁ, ଦେନ୍ ପାର୍ଲର ଗଲୁ, ଦେନ୍ ଜନସେବା କେନ୍ଦ୍ର ବି ଯାଇଥିଲୁ। ଏତେ ସବୁ କାମ କରି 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 ଆଉ ପେସେନ୍ସ ନାହିଁ। ଯାଉଛି ଖାଇ ପିଇକି ପୁଣି ଯିବି ନା ପିଲାମାନଙ୍କୁ ଟ୍ୟୁସନ୍ କରିବାକୁ। ଆମ ଘରକୁ ଆସିଲା ବେଳକୁ ଅଲରେଡ଼ି ମାମା ପୂଜା କରିସାରିଲାଣି। ଅଲରେଡ଼ି ପୂଜା ସାରି ସାରିଲାଣି। ସବୁ ରନ୍ଧା ରନ୍ଧି ସରିଛି, ସବୁ ଭୋଗ ହେଇଗଲାଣି ଠାକୁରଙ୍କର। ଏଇଠି ମାଟିର ମୂର୍ତ୍ତି ତିଆରି ହେଇଛନ୍ତି। ଏଇଠି ସବୁ ପ୍ରକାର ଭୋଗ ଲାଗିଛି, ଯାହା ତିଆରି ହେଇଥିଲା। ସବୁ କାମ ସରିଲାଣି। ସୋ ମୁଁ ଯାଉଛି ଏବେ ଖାଇବି, ଖାଇ ପିଇକି ପିଲାମାନଙ୍କୁ ଟ୍ୟୁସନ୍ କରିବାକୁ ଯିବି। ଆଉ ଟିକେ ପରେ ଦେଖାଉଛି ଆପଣମାନଙ୍କ ସହିତ। ତାପରେ ମୁଁ ଆସିଥିଲି ଟ୍ୟୁସନ୍ କରିବାକୁ। ଏମିତି ଲେଖିଦେ।
କିଏ ତ?
ସେଠା ଟ୍ୟୁସନ୍ ସାରିକି ଆସିକି ତାପରେ ମୁଁ ଆସିଛି ସାଇକୁ ଟ୍ୟୁସନ୍ କରିବା ପାଇଁ। କ'ଣ କହୁଛୁ ଝିଅ, କହ, କ'ଣ କହୁଛୁ, କହ, କ'ଣ କହୁଛୁ?
ମ୍ୟାମ୍, ବହି ନିଅ।
ହଁ, ବହି ନେବି। ତୁମେ କହୁନୁ, କ'ଣ କହୁଛି ସେ? କ'ଣଟେ କ'ଣ କହୁଛି? କ'ଣ ଚା ପିଇବି କହୁଛୁ? ଏଇଥିରେ ଚା ପିଇବି? ଏଇଥିରେ କାହିଁ ଚା କେଉଁଠି ଅଛି? ଚା ଅଛି?
ମ୍ୟାମ୍, ସେ ମିଛୁଟାରେ କହୁଛି।
ମିଛୁଟାରେ ଚା ପିଇବାକୁ କହୁଛୁ?
ଆଜ୍ଞା।
ହଉ। ଆଉ ସବୁତକ ଟ୍ୟୁସନ୍ ହେରିକା ସାରିକି ମୁଁ ଏବେ ଜଷ୍ଟ ଆସିକି ଘରେ ପହଞ୍ଚିକି ଫ୍ରେଶ୍ ଅପ୍ ହେଲି, ଟିକେ ଶାନ୍ତି ଲାଗିଲା। ଆଉ ମୋ ଭଉଣୀର ସାଙ୍ଗ ଆସିଛି ମେହେନ୍ଦି କରିବା ପାଇଁ। ମୋ ଭଉଣୀର ସାଙ୍ଗ ଆସିଛି ମେହେନ୍ଦି କରିବା ପାଇଁ। ଯେହେତୁ କାଲି ଗଣେଶ ପୂଜା, ସଞ୍ଜନା ତାର ମେହେନ୍ଦି କରିଦେବ। କ'ଣ ହେଲା? ବାଥରୁମ୍ ଲାଇଟ୍ ଆଉ ଯେଉଁ ସେକେଣ୍ଡଟା। ଫ୍ୟାନ୍ ପାଖଟା। ଓକେ, ଯାଉଛି ମୁଁ ମ୍ୟାଗି ବନେଇବି। ଆଜି ତ ମାମାର କିଛି ଖାଇବା ପିଇବାର ନାହିଁ, ତାର ଉପାସ। ସେ ଯାଇକି କାଲି ଯାହା ଖାଇବ। ଆଜି ତ ସେ ପାଣି ଗ୍ଲାସଟା ବି ପିଇନି, ସେ ଗୋଟେ ଗ୍ଲାସ୍ ପାଣି ବି ପିଇନି। ଆଉ ବାବା କହିଲେ କି ଆଜି ତାହେଲେ ମ୍ୟାଗି କରିଦିଅ। ତ ମୋ ଭଉଣୀ କ୍ୟାପ୍ସିକମ୍ ଆଉ ପିଆଜଟାକୁ କଟାକଟି କରି ରଖିଦେଇଛି। ମୁଁ ଯାଉଛି ଟମାଟୋ ଆଣ୍ଡ ଲଙ୍କା, ଅଦା ରସୁଣଟା ସବୁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ମସ୍ତ ବାଲା ମ୍ୟାଗି ବନେଇବି। ଚାଲନ୍ତୁ ଦେଖିବେ ମୁଁ ମ୍ୟାଗି କେମିତି ବନାଉଛି। ତ ମୁଁ ଏଇନା ଯାଉଛି ମ୍ୟାଗି କରିବାକୁ। ଆଉ ଫାଷ୍ଟ ମୁଁ ଆଗ ପିଆଜ ଫ୍ରାଏ କରୁଛି। ଲଙ୍କା ବି ପକେଇଲେ, ବଟ୍ ଲଙ୍କା ତ କେହି ଖାଇବେନି, ଥୁଥୁ କରିକି ଫୋପାଡ଼ିବେ। ଆଉ ପିଆଜ କ୍ୟାପ୍ସିକମ୍ ଏକାଠି କଟା ହେଇଥିଲା, ତ କ୍ୟାପ୍ସିକମ୍ ବି ପଡ଼ିଗଲା ସେଥିରେ ଗୋଟେ ଗୋଟେ, ଛାଡ଼। ଦେନ୍ ଆଳୁ, ଟମାଟର ମୋ ଭଉଣୀ ସିଏ ଖାଉନି, ତାକୁ ଥୁଥୁ କରିକି ଫୋପାଡ଼ୁଛି। ଆପଣ ମ୍ୟାଗି ଯେମିତି ଚାହିଁଲେ ବି, ଯେତେ ଷ୍ଟାଇଲରେ ଚାହିଁଲେ ବନେଇ ପାରିବେ। ତ ମୁଁ ଏଇନା ଅଦା, ରସୁଣ ଆଉ ଟମାଟରକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, କାରଣ ଏଇସବୁ ଜିନିଷ ଗୁଡ଼ା ପାଟିରେ ଆସିଲେ ସେମାନେ ଥୁ ଥୁ କରିକି ଫୋପାଡ଼ୁଛନ୍ତି। ସୋ ଗ୍ରାଇଣ୍ଡିଙ୍ଗ କରିଦେବାଟା ହିଁ ଭଲ। ଏଥିରେ ଯେତେ ପ୍ରକାର ମସଲା ପକାଇଲେ ବି ଏହାର ଟେଷ୍ଟ ଦୁଇ ଗୁଣା ଲାଗେ, ବଟ୍ ଘରେ ଏଇନା ସେତିକି ଆଭେଲେବଲ୍ ନାହିଁ। ମୁଁ ମୋ ଜୀବନରେ ମ୍ୟାଗି, ଚାଉମିନ ଆଉ ପାସ୍ତା ଏଇ ତିନିଟା ଜିନିଷ ହିଁ ଭଲରେ ବନାଏ, ତା ଛଡ଼ା ଆଉ କିଛି ବି ନୁହଁ।
ଓକେ ଗାଇସ୍, ମ୍ୟାଗି ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ମୋ ମ୍ୟାଗି। ମ୍ୟାଗିରେ ମ୍ୟାଗି ମସଲା ଆଣ୍ଡ ଚିକେନ୍ ମସଲା ଆଣ୍ଡ ଆପଣ ଯେତେ ପ୍ରକାର ମସଲା ସେଥିରେ ଆଡ଼୍ କରିବେ ନା, ବଟ୍ ଅଳ୍ପ କ୍ୱାଣ୍ଟିଟିର, ବେଶୀ ନୁହଁ, ତାର ଟେଷ୍ଟ ଆହୁରି ସେତିକି ଲାଗିବ। ମୁଁ ବି ଟ୍ରାଏ କରିଛି, ମସ୍ତ ଲାଗେ, ବଟ୍ ସେଇଟା ଘରେ ଆଭେଲେବଲ୍ ନାହିଁ। ସୋ ମ୍ୟାଗି ଏବେ ମୁଁ ସିଝେଇବା ପାଇଁ ଛାଡ଼ି ଦେଇଛି। ସବୁ ମସଲା ମସଲି କଷି ସାରିଲା ପରେ
ମୁଁ ଖାଇଦେଲି।
ଆଉ ମ୍ୟାଗିର ମସଲା ଲାଷ୍ଟର ଖାଇବାକୁ କାହାକୁ ପସନ୍ଦ, କମେଣ୍ଟ କରିବେ, କମେଣ୍ଟ। ମୁଁ ତ ଏମିତି ଗିନାରେ ଆଣିକି ତାକୁ ଖାଇଦେଉଛି। ମୁଁ ଯାଉଛି ସମସ୍ତଙ୍କୁ ସର୍ଭ କରିକି ମ୍ୟାଗି ଦେବି। ଓକେ ଗାଇସ୍, ଖାଇକି ଆସୁଛି। So our Maggi is ready, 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 ready. Maggi is ready. ଏଯାଏ ମେହେନ୍ଦି ବି କରିନି, ଯାଉଛି ମେହେନ୍ଦି କରିକି ଶୋଇବି। କେତେ ରାତି ହେବ କେଜାଣି। Such a boring day, such a boring people. ଆଜି ଖାଲି ବୋରିଂ ଲାଗୁଛି। ହଉ ଛାଡ଼, ରାତି ହେଇଗଲାଣି, ହାଲିଆ ହେଇଯାଇଛୁ ଦିନ ଯାକରେ, ଯାଉଛୁ ଶୋଇବୁ। ଟାଟା। ଆଣ୍ଡ ହଁ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ଯାଅ, like, comment, share and subscribe କରିଦେବ। ଟାଟା, କାଲି ଦେଖା ହେବ। କାଲି ଗଣେଶ ପୂଜା, କାଲି ଦେଖା ହେବ। ଟାଟା।
ଟପ୍ଟା।